ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କ୍ଲାସ୍ 10ର ଜୀବବିଜ୍ଞାନ। କ୍ଲାସ୍ 10 ଜୀବବିଜ୍ଞାନର ନିୟନ୍ତ୍ରଣ ଓ ସମନ୍ୱୟ ବିଷୟ। ଏହି ବିଷୟରେ ଆମେ ଫାଷ୍ଟ ପଢ଼ିବା ଆଜି ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ କିପରି ଘଟିଥାଏ ସେ ବିଷୟରେ ଯେ ଆମେ ଆଲୋଚନା କରିବା। କ୍ଲାସ୍ 10ର ଟିକେ ଏ ବିଷୟ ବୁଝିବାର ବିଷୟ ଭଲସେ ବୁଝିବ। ଦେଖ ପିଲେ, ଫାଷ୍ଟ କୁହାଯାଇଛି, ଦେଖ, ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ କିପରି ରକ୍ଷା ହୋଇଥାଏ, ସେଥିପାଇଁ କ'ଣ କ'ଣ ଉଦ୍ଭିଦକୁ କରିବାକୁ ପଡ଼େ ସେ ବିଷୟରେ ଆମେ ଆଲୋଚନା କରିବା ଏହି କ୍ଲାସ୍ରେ। ମନେକର ପ୍ରାଣୀମାନଙ୍କ ପରି ଉଦ୍ଭିଦରେ କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ତାହେଲେ ବୁଝିଲେ ପିଲେ, ଆମେ କ'ଣ ପାଇଯାଉଛେ ନା ଉଦ୍ଭିଦରେ ସ୍ନାୟବିକ ତନ୍ତ୍ର ନଥାଏ। ସ୍ନାୟବିକ ତନ୍ତ୍ର କେବଳ ମନେକର ପ୍ରାଣୀମାନଙ୍କ କ୍ଷେତ୍ରରେ ସ୍ନାୟବିକ ତନ୍ତ୍ର ଥାଏ। ଯଦି ସ୍ନାୟବିକ ତନ୍ତ୍ର ଉଦ୍ଭିଦରେ ନଥାଏ ତ ଇଏ ଯେଉଁ ପରିବହନ କିମ୍ବା ଯେଉଁ ନିୟନ୍ତ୍ରଣ ଓ ସମନ୍ୱୟ ଉଦ୍ଭିଦରେ ଯେଉଁ ଘଟୁଛି ଏଇଟା କିପରି ତାହେଲେ ହେଉଛି? ଯଦି ଏଇଟା ସ୍ନାୟବିକ ତନ୍ତ୍ର ନାହିଁ ତ ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ କିପରି ହୋଇଥାଏ ସେ ବିଷୟରେ ପିଲା ଆମେ ଆଲୋଚନା କରିବା। ତେଣୁ ମନେକର ଯେହେତୁ ଏମାନଙ୍କର ସ୍ନାୟବିକ ତନ୍ତ୍ର ନଥାଏ, ଏମାନେ କ'ଣ କରନ୍ତି ନା ତେଣୁ ଏମାନେ କେତେକ ଜୈବ ରାସାୟନିକ ପ୍ରକ୍ରିୟାରେ, ହେଲା କି, ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ବୁଝିପାରୁଛ, ଆଲୋକ, ସୂର୍ଯ୍ୟାଲୋକ, ଏଇଟା ଉଦ୍ଭିଦ, ଏଇଟା ସୂର୍ଯ୍ୟାଲୋକ ହଉ, ସୂର୍ଯ୍ୟାଲୋକ, ମାଧ୍ୟାକର୍ଷଣ ବଳ ଜାଣିଛ ପିଲେ, ଆମର ନବମରେ ପଢ଼ି ସାରିଛେ, ସ୍ପର୍ଶ ମାନେ ଛୁଇଁବା ପରି ବାହ୍ୟ ଉଦ୍ଦୀପନାରେ ଅନୁକ୍ରିୟା ପ୍ରଦର୍ଶନ କରନ୍ତି। ଅର୍ଥାତ୍ ଏମାନେ ମନେକର ଉଦ୍ଭିଦ ଗୁଡ଼ିକ ଆଲୋକ, ମାଧ୍ୟାକର୍ଷଣ ଏବଂ ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାରେ ଆମର ସେମାନେ ପ୍ରତିକ୍ରିୟା ପ୍ରଦର୍ଶନ କରିଥାନ୍ତି, ହେଲା କି, ଯେଉଁଟାକି ଆମେ କହୁଛେ ଏଠାରେ ଅନୁକ୍ରିୟା ପ୍ରଦର୍ଶନ କରନ୍ତି। ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ପିଲେ ମନେ ରଖ, ଏ କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପ୍ରକ୍ରିୟା ବା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦର ହରମୋନ୍। ଯେହେତୁ ଏଇଟା ମନେ ରଖ, ଆମେ ଜାଣିଲେ କ'ଣ ହେଉଛି ନା ଉଦ୍ଭିଦମାନଙ୍କର ସ୍ନାୟବିକ ବା ସ୍ନାୟୁତନ୍ତ୍ର ନଥାଏ, ସ୍ନାୟବିକ ତନ୍ତ୍ର ନଥାଏ କିଛି। ଇଏ ଯେଉଁ କାର୍ଯ୍ୟ ଗୋଟେ ସମ୍ପାଦନ କରୁଛି, ଯେଉଁ କାର୍ଯ୍ୟ ଆମେ ଆଲୋଚନା କରୁଛେ ନିୟନ୍ତ୍ରଣ ସମନ୍ୱୟ, ତ ଏଇଟା କିପରି ସମ୍ପାଦିତ ହେଉଛି ନା ଏଇଟା ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ। ପିଲା ମନେ ରଖ, ଏଇଟା ହେଲା କେତେ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ସମ୍ପାଦିତ ହେଉଛି। ତ ଏଇ ଜୈବ ରାସାୟନିକ ପ୍ରକ୍ରିୟାର ମୁଖ୍ୟ ଜିନିଷଟା କ'ଣ ବା ଜୈବ ରାସାୟନିକ ପ୍ରକ୍ରିୟା କ'ଣଟା ଅଛି ଯାହାଦ୍ୱାରା କି ଏଇ କାର୍ଯ୍ୟ ସମ୍ପାଦିତ ହେଉଛି, ସେଇଟା ହେଲା ଉଦ୍ଭିଦର ହରମୋନ୍। ପିଲେ ମନେ ରଖ, ଉଦ୍ଭିଦର ହରମୋନ୍ ଅଟେ, ବୁଝିପାରୁଥିବ। ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ପିଲେ ମନେ ରଖ, ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ବା ମନେକର ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିଲା ବେଳେ, ମନେକର ପ୍ରାଣୀ ଶରୀରରେ ଏଇ ଯେଉଁ ଉଦ୍ଦୀପନା ପ୍ରକ୍ରିୟା ପାଇଁ ଅର୍ଥାତ୍ ଯେଉଁ ନିୟନ୍ତ୍ରଣ ସମନ୍ୱୟ ପାଇଁ ମନେକର ପିଲେ ପ୍ରାଣୀମାନଙ୍କ କଥା କହିଲେ ନିୟନ୍ତ୍ରଣ ସମନ୍ୱୟ ପାଇଁ ସେଥିରେ କ'ଣ ବା ସ୍ୱତନ୍ତ୍ର ତନ୍ତ୍ର ଏବଂ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଥିବା ଯୋଗୁଁ, ହେଲା କି, ପ୍ରାଣୀ ଶରୀରରେ ସ୍ୱତନ୍ତ୍ର ସ୍ନାୟୁତନ୍ତ୍ର ଏବଂ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଥିବା ଯୋଗୁଁ ଏହା ତତ୍କ୍ଷଣାତ୍ ହେଉଥିଲା ବେଳେ, ମାନେ ସ୍ପିଡ଼ ହେଉଥିଲା ବେଳେ, ସାଙ୍ଗେ ସାଙ୍ଗେ ହେଉଥିଲା ବେଳେ, କିନ୍ତୁ ଉଦ୍ଭିଦ ଶରୀରରେ ହରମୋନ୍ ଥିବା ଯୋଗୁଁ ଏ ବୃଦ୍ଧି ଧୀରେ ଧୀରେ ସମ୍ପାଦିତ ହୋଇଥାଏ। ମନେକର ଉଦ୍ଭିଦରେ ଯଦି କ୍ୱେଶ୍ଚନ୍ ଆସିବ ପିଲେ, ଏମିତି ଆସିପାରେ, ଉଦ୍ଭିଦରେ ବୃଦ୍ଧି କିପରି ବା ଉଦ୍ଭିଦରେ ବୃଦ୍ଧି କାହିଁକି ଧୀର ଅଟେ? କାହିଁକି ନା ଯେହେତୁ ଏଠି କ'ଣ ଅଛି ହରମୋନ୍ ଦ୍ୱାରା ପ୍ରଭାବିତ ହେଉଛି, ଧୀର ଅଟେ। କିନ୍ତୁ ପ୍ରାଣୀମାନଙ୍କ କଥା କହିବା ଯଦି ଏଠି ପିଲେ, ଏଠି କ'ଣ ହେଇଯିବ ନା ଏଥିରେ ଅଛି ଆମର ମନକ ପ୍ରାଣୀମାନଙ୍କର ସ୍ୱତନ୍ତ୍ର ତନ୍ତ୍ର ଥାଏ ଏବଂ ସେଠାରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା କାର୍ଯ୍ୟକାରୀ କରିଥିବା ହେତୁ ଏଇଟା ଆମର ଦ୍ରୁତତର ହୋଇଥାଏ ଉଦ୍ଭିଦମାନଙ୍କ ଠାରୁ। ଦେଖିବା ପ୍ରଥମେ ଏ ଯେଉଁ ଉଦ୍ଭିଦର ହରମୋନ୍ କଥା ପଡ଼ିଲେ ଜୈବ ରାସାୟନିକ କ୍ରିୟା ପାଇଁ ଦାୟୀ, ତ ଏ ହରମୋନ୍ଟା ପ୍ରକୃତରେ କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। ପିଲେ ଦେଖ, ହରମୋନ୍ଟା କ'ଣ ନା ହରମୋନ୍ କ'ଣ ହେଉଛି ପିଲେ ବୁଝିବାକୁ ଚେଷ୍ଟା କର, ହେଲା କି, କ'ଣ ଦିଆଯାଇଛି ନା ଦେଖ ପିଲେ, ସେ କହୁଛି ଦେଖ, ଆମେ ଜାଣିଲେ ଉଦ୍ଭିଦର ହରମୋନ୍ କ'ଣ ହେଉଛି ନା ସୂର୍ଯ୍ୟାଲୋକ, ମାନେ ସୂର୍ଯ୍ୟାଲୋକ ଦ୍ୱାରା କ'ଣ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଛି ଜାଣିଛେ। ଦେଖ ପିଲେ, ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ, ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ୍ ସୁବ୍ୟବସ୍ଥିତ କରାଇଥାଏ। ଉଦ୍ଭିଦର ଅଭିବୃଦ୍ଧିରେ ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ ହୋଇଥାନ୍ତି। ଗୋଟିଏ ଦିଗକୁ କିମ୍ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ ହୋଇଥାନ୍ତି। ଏହି କାର୍ଯ୍ୟଟି ଉଦ୍ଭିଦର ତିନୋଟି ସୋପାନ ଦେଇ ଗତି କରିଥାଏ: କୋଷ ବିଭାଜନ, କୋଷ ପ୍ରସାରଣ ଆଉ ହେଲା କୋଷ ବିଭେଦନ। ମନେରଖ ଏ ଯେଉଁ ନିୟନ୍ତ୍ରଣ ସମନ୍ୱୟ, ଆମେ ପିଲେ ଉଦ୍ଭିଦ କଥା ଆଲୋଚନା କରୁଛେ, ହେଲା କି? ମନେରଖ ଉଦ୍ଭିଦ କଥା ଆମେ ଆଲୋଚନା କରୁଛେ, ଉଦ୍ଭିଦର ଜୈବ ପ୍ରକ୍ରିୟା ଅର୍ଥାତ୍ ତା ଉଦ୍ଭିଦର ଜୀବନ ପ୍ରକ୍ରିୟା କହିଲେ ଏ ତିନୋଟି ପର୍ଯ୍ୟାୟ ବିଶିଷ୍ଟ ହୋଇଥାଏ। ପ୍ରଥମତଃ ହେଲା ଏଟା କୋଷ ବିଭାଜନ, ଦ୍ୱିତୀୟତଃ କୋଷ ପ୍ରସାରଣ, ତୃତୀୟରେ ହେଲା କୋଷ ବିଭେଦନ। ମନେରଖ କୋଷ ବିଭାଜନ, କୋଷ ପ୍ରସାରଣ ଏବଂ କୋଷ ବିଭେଦନ ଅଟେ। ହେଲା କି ପିଲେ, ମନେ ରଖିବ। ଦେଖ ପରେ କ'ଣ କୁହାଯାଇଛି। ଦେଖ, ହରମୋନ ଗୁଡ଼ିକ ଜୈବ ପଦାର୍ଥ, ହରମୋନ ଗୁଡ଼ିକ ଜୈବ ପଦାର୍ଥ, ସେମାନେ ଖୁବ୍ କମ୍ ପରିମାଣରେ ଖୁବ୍ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ମନେରଖ ହେଲେ ହରମୋନ ଗୁଡ଼ିକ ଜୈବ ପଦାର୍ଥ, କ୍ୱେଶ୍ଚିନ୍ ଆସିବ ହରମୋନ ଗୁଡ଼ିକ ଡ୍ୟାସ୍ ଅଟେ। ହରମୋନ ଗୁଡ଼ିକ ଜୈବ ପଦାର୍ଥ ଗୁଡ଼ିକ ଅଟେ, ଇଏ ଖୁବ୍ କମ୍ ପରିମାଣରେ ଏବଂ କମ୍ ସାନ୍ଦ୍ରତାରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଏବଂ କାର୍ଯ୍ୟକାରୀ ସ୍ଥାନ, ଅର୍ଥାତ୍ ଇଏ ହରମୋନ ଗୁଡ଼ିକ ଗୋଟେ ଜାଗାରେ ପ୍ରସ୍ତୁତ ହୁଅନ୍ତି, କାର୍ଯ୍ୟ ଆଉ ଗୋଟେ ଜାଗାରେ କରନ୍ତି। ବୁଝିପାରୁଥିବ, ଗୋଟେ ଜାଗାରେ ପ୍ରସ୍ତୁତ ହୋଇଥାନ୍ତି, କାର୍ଯ୍ୟ କିନ୍ତୁ ଆଉ ଗୋଟେ ଜାଗାରେ କରିଥାନ୍ତି। ହରମୋନ ଗୁଡ଼ିକ ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ, ଏମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଏପରିକି ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ମନେକର ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟା ନିୟନ୍ତ୍ରଣ କରିପାରେ। ଉଦାହରଣ କହିବା ଅକ୍ସିନ୍। ମନେକର ଅକ୍ସିନ୍ ନାମକ ହରମୋନ, ଆମର ଯେଉଁ 5 ପ୍ରକାର ହରମୋନ ଅଛି ଉଦ୍ଭିଦର, ସେଥିମଧ୍ୟରୁ ଅକ୍ସିନ୍ ଗୋଟିଏ। ଅକ୍ସିନ୍ ନାମକ ହରମୋନ କ'ଣ କରେ ନା ଉଦ୍ଭିଦର ମନେକର ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଫଳର ଗଠନ ଇତ୍ୟାଦିକୁ ନିୟନ୍ତ୍ରିତ କରିଥାଏ ବା ପ୍ରଭାବିତ କରିଥାଏ। ହେଲା କି? ଉଦ୍ଭିଦରେ ଥିବା ହରମୋନ ଗୁଡ଼ିକୁ ଫାଇଟୋ ହରମୋନ କହନ୍ତି ପିଲେ। ଫାଇଟୋ ହରମୋନ ମୁଖ୍ୟତଃ 5 ପ୍ରକାର। ଗୋଟେ ହେଲା ଦେଖ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଆଉ ଗୋଟେ ହେଲା ଆବସିସିକ୍ ଅମ୍ଳ। ମନେକର ଗୋଟେ ଫାଷ୍ଟ ହେଉଛି ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ହେଲା ଏଥିଲିନ୍, ଆଉ ହେଲା ଅବସିସିକ୍ ଅମ୍ଳ। 5 ପ୍ରକାର ମୁଖ୍ୟ ହରମୋନ ଅଛି ଯାହାକୁ ଆମେ ଫାଇଟୋ ହରମୋନ କହୁଛେ। ବୁଝିପାରୁଥିବ ପିଲେ, ଯେତିକି ଆମେ ପଢ଼ିଲେ ଆଶା କରି ବୁଝିପାରୁଥିବ।